ପ୍ରକାଶ ଆଉ ଅଙ୍କିତା ଏବେ ଖୁବ୍ ଭଲ ସମୟ ସ୍ପେଣ୍ଡ କରୁଛନ୍ତି ଏକା ସାଙ୍ଗରେ। ତମେ ତାଙ୍କୁ ବାରମ୍ବାର ଫୋନ୍ କରି କାହିଁକି ଡିଷ୍ଟର୍ବ କରୁଛ? ସେ ପୂଜା ତମେ କରିନିଅ। ଲାଗୁଛି ବୋଧହୁଏ ତାଙ୍କର ସେଥିରେ ଇଣ୍ଟରେଷ୍ଟ ନାହିଁ। ହେଲା?
ବହୁତ ଦିନ ପରେ ଆଜି ବାବାଙ୍କ ସାଙ୍ଗରେ ବାହାରେ ଖାଇବାକୁ ଆସିଲି। ଆଜିକାଲି ତ ବାହାରେ ଆଉ ବୁଲି ବି ହଉନି।
ଆଚ୍ଛା, ତମେ ଆଜି କ'ଣ ଖାଇବ କୁହ? ଚାଇନିଜ୍ ନା କଣ୍ଟିନେଣ୍ଟାଲ?
ବାବାଙ୍କୁ ତ ଚାଇନିଜ୍ ଖାଇବାକୁ ବହୁତ ଭଲ ଲାଗେ। ଆମେ ସବୁ ଚାଇନିଜ୍ ଖାଇବା।
ଦେଖିଲ ତ ପ୍ରକାଶ, ତମେ ଯୋଉ ଜିନିଷଟାକୁ ପସନ୍ଦ କର, ଅଙ୍କିତା ସେଇଆ ଖାଇବାକୁ କହୁଛି।
ହଁ, ବାବାଙ୍କୁ କ'ଣ ଭଲ ଲାଗେ ଆଟଲିଷ୍ଟ ସେଇଟା ତ ମନେ ରଖିଛି।
ଆଜ୍ଞା, କାହାକୁ ଖୋଜୁଥିଲେ କି?
ମୁଁ ଶିଲା ସାଙ୍ଗରେ ଦେଖା କରିବାକୁ ଆସିଛି।
ମୋତେ ଲାଗୁଛି ଶିଲା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ବୋଧେ, କାହିଁ ତାଙ୍କ ଗାଡ଼ି ତ ନାହିଁ।
ମୁଁ ଟିକେ ଭିତରକୁ ଯାଇ ଦେଖିପାରିବି?
ଆଜ୍ଞା।
ଶିଲା ତ ଘରେ ନାହିଁ ଭାଉଜ। ଭାଉଜ, କ'ଣ କରିବା? ପଳେଇବା ନା ଏଇଠି ଅପେକ୍ଷା କରିବା?
ତମ ଫୋନଟା ଟିକେ ଦେଲ।
ହ୍ୟାଲୋ।
ମୁଁ ଆଶା କହୁଛି। ତମେ ମାନେ କୋଉଠି ଅଛ? ହ୍ୟାଲୋ।
ଏକ୍ସକ୍ୟୁଜ୍ ମି।
ହ୍ୟାଲୋ।
କ'ଣ ପାଇଁ ମୋତେ ଫୋନ୍ କରିଛ?
କାରଣ ଇଏ ଫୋନ୍ ଧରୁନାହାନ୍ତି।
ଫୋନ୍ ଧରୁନାହାନ୍ତି ମାନେ? ତମେ କ'ଣ ବୁଝିପାରୁନ ସେ କାହିଁକି ଫୋନ୍ ଧରୁନାହାନ୍ତି? ପ୍ରକାଶ ଏବେ ଡିଷ୍ଟର୍ବ ହେବାକୁ ଚାହୁଁନାହାନ୍ତି।
ସାବିତ୍ରୀ ବ୍ରତ ପାଇଁ ଆଜି ଘରେ ପୂଜା ଅଛି, ସେଇଥିପାଇଁ ମୁଁ ଫୋନ୍ କରିଥିଲି।
ଶୁଣ, ପ୍ରକାଶ ଏବେ ଫେରିବେନି, କାହିଁକି ନା ମୁଁ ଆଉ ପ୍ରକାଶ, ଅଙ୍କିତା ଏବେ ବ୍ଲୁ ହେଭେନରେ ବସି ଲଞ୍ଚ କରୁଛୁ। ପ୍ରକାଶ ଆଉ ଅଙ୍କିତା ଏବେ ଖୁବ୍ ଭଲ ସମୟ ସ୍ପେଣ୍ଡ କରୁଛନ୍ତି ଏକା ସାଙ୍ଗରେ। ତମେ ତାଙ୍କୁ ବାରମ୍ବାର ଫୋନ୍ କରି କାହିଁକି ଡିଷ୍ଟର୍ବ କରୁଛ? ସେ ପୂଜା ତମେ କରିନିଅ। ଲାଗୁଛି ବୋଧହୁଏ ତାଙ୍କର ସେଥିରେ ଇଣ୍ଟରେଷ୍ଟ ନାହିଁ। ହେଲା?
କ'ଣ ହେଲା ଭାଉଜ? ଶିଲା କ'ଣ କହିଲା? ଭାଉଜ, କହୁନ କ'ଣ କହିଲା ସେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।